ଶୁଭମନଙ୍କ ମାଡ଼ରେ ଆହତ ହେଲେ ପାକିସ୍ତାନର ଫାଷ୍ଟ ବୋଲର ଶେନ୍ ଆଫ୍ରିଦି। ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟର ସୁପର 4ର ଆଜି ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଭାରତ ପାକିସ୍ତାନ ବିପକ୍ଷରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷେ ପାକିସ୍ତାନ ବୋଲିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ଏ ମ୍ୟାଚ୍ଟି ଆର୍ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯାଇଥିଲା। କିନ୍ତୁ ପୁଣି ଥରେ ଭାରତ ପାକିସ୍ତାନ ମ୍ୟାଚ୍ରେ ଖଳନାୟକ ସାଜିଛି କାଳବୈଶାଖୀ ବର୍ଷା। ପ୍ରଥମ ଇନିଂସରେ ଭାରତ ବ୍ୟାଟିଂ କରି ଭଲ ସ୍ଥିତିରେ ଥିବାବେଳେ ବର୍ଷା ଯୋଗୁଁ ଖେଳ ଅଟକି ରହିଛି। ବର୍ଷା ଯୋଗୁଁ ଅଟକିବା ସମୟରେ ଭାରତ 24.1 ଓଭରରେ 2 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ସର୍ବାଧିକ 58 ରନ୍ କରିଛନ୍ତି ଯୁବ ଓପନର ଶୁଭମନ ଗିଲ୍। ଶୁଭମନ ଯେତେବେଳେ ନସୀମ ଶାହଙ୍କ ବଲ୍କୁ ଖେଳୁଥିଲେ, ସେହି ସମୟରେ ଟପେଜ୍ ହୋଇ ବଲ୍ଟି ଉପରକୁ ଉଠିଥିଲା, ଯାହାକୁ କ୍ୟାଚ୍ ଧରିବା ପାଇଁ ପ୍ରୟାସ କରିଥିଲେ ଶେନ୍ ଆଫ୍ରିଦି, ଯାହାରି ଫଳରେ ତାଙ୍କ ଆଙ୍ଗୁଳିରେ ମାଡ଼ ବାଜିବାରୁ ସେ ଆହତ ହୋଇଥିଲେ। କିନ୍ତୁ ଅଳ୍ପ ସମୟ ମଧ୍ୟରେ ରିକଭର ହୋଇଯାଇଥିଲେ ଶେନ୍ ଆଫ୍ରିଦି ଏବଂ ବୋଲିଂ କରିବାକୁ ମଇଦାନକୁ ପୁଣି ଥରେ ଚାଲି ଆସିଥିଲେ। କିନ୍ତୁ ଶୁଭମନ ତାଙ୍କ ବଲକୁ ଛାଡ଼ି ନଥିଲେ। ଗୋଟିଏ ଓଭରରେ ତିନିଟି ଚୌକା ମାରିଥିଲେ ଶୁଭମନ ଗିଲ୍, ଯାହାରି ଫଳରେ ଭାରତ 24 ଓଭର ଶେଷ ସୁଦ୍ଧା 147 ରନ୍ କରିପାରିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଯଦି ବର୍ଷା ନ ହୁଏ, ତାହେଲେ ଏହି ମ୍ୟାଚ୍ରେ କିଏ ବିଜୟ ହାସଲ କରିବ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।